ଅଶାନ୍ତ ପ୍ରକୃତି, ଖଣ୍ଡ ପ୍ରଳୟରେ ସବୁକିଛି ଧ୍ୱଂସ ବିଧ୍ୱଂସ। ଭୟଙ୍କର ଝଡ଼ ନେଇଛି 9 ଜଣଙ୍କ ଜୀବନ। ଆଟଲାଣ୍ଟିକ୍ ସମୁଦ୍ରରେ ସୃଷ୍ଟି ହୋଇଛି ଭୟଙ୍କର ଝଡ଼। ଶୁକ୍ରବାର ସୃଷ୍ଟି ହୋଇଥିବା ଏହି ପ୍ରଳୟଙ୍କାରୀ ଝଡ଼ ଉତ୍ତର ପୂର୍ବ ୟୁରୋପରେ ତାଣ୍ଡବ ରଚିଛି। ପବନର ବେଗ ଘଣ୍ଟା ପ୍ରତି 122 କିଲୋମିଟର ଥିବାବେଳେ ଏଥିରେ ପ୍ରାୟ 9 ଜଣଙ୍କର ଜୀବନ ଯାଇଛି। ଜୀବନ ବଞ୍ଚାଇବା ପାଇଁ ଲଣ୍ଡନର ଦୁଇ ଏରିନା ଛାତରେ ହଜାର ହଜାର ଲୋକ ଆଶ୍ରୟ ନେଇଛନ୍ତି। ଝଡ଼ ପବନରେ ରାସ୍ତାରେ ବଡ଼ ବଡ଼ ଗଛମାନ ଟଳି ପଡ଼ିଥିବା ବେଳେ ବିଜୁଳି କଟିଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ସାମୁଦ୍ରିକ ଝଡ଼ ୟୁନିସ୍ କେନ୍ଦ୍ରୀୟ ଆଟଲାଣ୍ଟିକ୍ ସମୁଦ୍ରରେ ସୃଷ୍ଟି ହୋଇଥିବା ବେଳେ ଏହା ୟୁରୋପ ମୁହାଁ ହୋଇଛି। ବ୍ରିଟେନ ପାଣିପାଗ ବିଭାଗ ଏହି ଝଡ଼କୁ ଅତି ବିପଦପୂର୍ଣ୍ଣ ଶ୍ରେଣୀରେ ରଖିଛି। ବିଶେଷ କରି ଏହି ଝଡ଼ ପଶ୍ଚିମ ଇଂଲଣ୍ଡରେ ମାଡ଼ ହେବା ସହ ବିପୁଳ କ୍ଷୟକ୍ଷତି କରିଛି। ଏହାର ପ୍ରଭାବରେ କର୍ଣ୍ଣୱାଲରେ ମୂଷଳଧାରାରେ ବର୍ଷା ହେବା ସହ ସମୁଦ୍ରରେ ବିରାଟ ଉଚ୍ଚରେ ଲହଡ଼ି ଆସି ବେଳାଭୂମି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ସେହିପରି ନେଦରଲ୍ୟାଣ୍ଡରେ ଅନ୍ୟ ଜଣେ ବ୍ୟକ୍ତିଙ୍କ କାର୍ ରାସ୍ତାରେ ପଡ଼ିଥିବା ସହ ଗଛ ପିଟି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଗଛ ଉପୁଡ଼ି ନେଦରଲ୍ୟାଣ୍ଡରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ବେଲଜିୟମର ଅବସ୍ଥା ମଧ୍ୟ ସାଂଘାତିକ। ଏଠାରେ ଉଚ୍ଚ ଜୁଆର ଆସି ଘର ଭିତରେ ପାଣି ପଶିବା ସହ ହସ୍ପିଟାଲ ମଧ୍ୟ ଜଳମୟ ହୋଇଛି। ଭୟଙ୍କର ଝଡ଼ ପବନ ଯୋଗୁଁ ବ୍ରିଟେନର ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟ୍ରେନ୍ ଏବଂ ପ୍ଲେନ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ୟୁକେର ସମସ୍ତ ବିମାନ ବନ୍ଦରରେ 436ଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ନେଦରଲ୍ୟାଣ୍ଡରେ 390ଟି ବିମାନକୁ ରଦ୍ଦ କରାଯାଇଛି। ବିଜୁଳି କାଟ ଯୋଗୁଁ ପାଖାପାଖି ଲକ୍ଷେ ଘର ଅନ୍ଧାର ହୋଇରହିଛି। ରାସ୍ତାରେ ଗଛ ଉପୁଡ଼ି ପଡ଼ି ଗମନାଗମନ ବାଧାପ୍ରାପ୍ତ ହୋଇଛି। ଝଡ଼ରେ ବିପନ୍ନ ହୋଇଥିବା ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ପଦକ୍ଷେପ ନେଇଛନ୍ତି।